अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତମକୁ ଦେଖି ଲାଗୁଛି ତମେ ବହୁତ ସାହସୀ ଝିଅ ହେଇଥିବ, କିନ୍ତୁ ତମେ ତ ମାରପିଟ ଦେଖିକି ଡରିଗଲ। ଓହୋ, ଛାଡ଼ ଛାଡ଼ ନା, ତମେ ଚା ପିଅ। ବାह, ବହୁତ ବଢ଼ିଆ ଲାଗୁଛି। ରୋଲ୍ ପରେ ଚା ନିହାତି ଜରୁରୀ ଥିଲା।
ହଁ ଯେ, କିନ୍ତୁ
କିନ୍ତୁ ଆଉ କିଛି ବି କହିବା ଦରକାର ନାହିଁ। ଜଲ୍ଦି ଏ ଚା ପିଅ ଆଉ ଘରକୁ ଚାଲ। ଆଚ୍ଛା ମଧୁ, ଏବେ ଆମ ଫ୍ରେଣ୍ଡସିପ୍ ଆଗକୁ ବଢ଼ୁଛି ନା?
ଖାଲି ଚାଲୁନି, ଦୌଡ଼ୁଛି। ଆମକୁ ଏବେ ଶୀଘ୍ର ଘରକୁ ଯିବାକୁ ପଡ଼ିବ। ଘରେ ପହଞ୍ଚି ପୁଣି ଘର ଭିତରକୁ ଯିବାକୁ ପଡ଼ିବ। ତମର ପୁଣି ଏମିତି ଖଣ୍ଡିଆ ହେଇଛି, ଅଏଣ୍ଟମେଣ୍ଟ ବି ଲଗେଇବାକୁ ପଡ଼ିବ। ଚାଲ, ଆମେ ଶୀଘ୍ର ଚାଲିଯିବା ଏଇଠୁ।
ଓହୋ ମଧୁ, ଠିକ୍ ଅଛି, ଆମେ ଘରକୁ ଯିବା, କିନ୍ତୁ ଇଏ ବି ତ ଗୋଟେ ଆଡ଼ଭେଞ୍ଚରସ୍ ନା? ତମେ ଯେମିତି କହୁଥିଲ, ଚା, ରୋଲ୍, ବାଇକ୍, ସିନେମା, ଫାଇଟ୍ ସବୁ ହେଲା ନା? ହୁଁ, ଏବେ ଖାଲି ଘରକୁ ଯିବା ବାକି ରହିଲା। ଯଦି କିଏ ଘରେ ଚାହିଁଥିବେ ତାହେଲେ ବହୁତ ଅସୁବିଧା ହେଇଯିବ। କେଜାଣି କ'ଣ ହବ।
ଓଃ, ଆରେ ଦିନ କଥା ସିନା ଅଲଗା, ଇଏ ରାତିରେ ଚାରିଥର ଲେଖା ପରିସ୍ରା ଲାଗିଲେ କେମିତି ମଣିଷ ସମ୍ଭାଳିବ? ଏ ଶୁଆଇ ଦଉନାହିଁ। ଭାବୁଛି ବୋଧେ ଡାଇବେଟିସ୍ ହେଇଗଲା, ଟେଷ୍ଟ କରିବାକୁ ପଡ଼ିବ। ଚୋର, ଚୋର, ଚୋର!
ମଧୁ, ଆସ ଆସ, ଜଲ୍ଦି ଆସ। କବାଟଟା ଦେଇଦିଅ ଜଲ୍ଦି। ମଧୁ, ଶ୍ରୁତି ଏକଦମ ବଢ଼ିଆ କାମ କରିଛି, ପଛପଟ ଡୋରଟା ଖୋଲା ରଖିଦେଇଛି।
ତମେ ଯେମିତି ଭାବୁଥିଲ ଠିକ୍ ସେମିତି ହେଇଛି। ସମସ୍ତେ ବୋଧେ ଶୋଇଛନ୍ତି, କେହି ଚେଇନାହାନ୍ତି। ଚାଲ ଯିବା।
ହଁ, ଶୀଘ୍ର ଆସ, ଶୀଘ୍ର। ମଧୁ, ଶୀଘ୍ର ଆସ, ଏତେ ଲେଟ୍ କ'ଣ ପାଇଁ କରୁଛ?
ବାଡ଼େଇ ତା ଗୋଡ଼ ଭାଙ୍ଗି ଧର ଧର, ଛାଣି ଛାଣି ଛାଣି।
ଖୁଡ଼ି, ଶ୍ରେୟସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଧରା ପଡ଼ିଯିବି ତା ମୁଣ୍ଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।